ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ସଦାଶିବପୁରଠାରେ କମନ୍ୟୁଜର ଫାସିଲିଟି ପ୍ରକଳ୍ପର ଭୂମି ପୂଜନ ହୋଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ଗ୍ୟାସ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲିଙ୍କ ଦ୍ୱାରା ପ୍ରକଳ୍ପର ଭୂମି ପୂଜନ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ତିନୋଟି ତୈଳ କମ୍ପାନୀ ଏହାକୁ ବ୍ୟବହାର କରିପାରିବେ। ଏଠାରେ MS, HSD, ethanol ଏବଂ ବାୟୋଡିଜେଲକୁ ସଂରକ୍ଷଣ କରି ରଖିବା ପାଇଁ ପ୍ରାୟ 42,000 କିଲୋଲିଟର ଷ୍ଟୋରେଜ କ୍ଷମତା ବିଶିଷ୍ଟ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଡିପୋ ପାଇଁ ବ୍ୟବସ୍ଥା କରାଯାଇଛି। କମନ୍ୟୁଜର ଫାସିଲିଟି ପ୍ରକଳ୍ପ ଦ୍ୱାରା ପାରାଦୀପଠାରୁ ପେଟ୍ରୋଲ ସାମଗ୍ରୀର ବାରମ୍ବାର ପରିବହନ କରିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ପରିବହନ ଖର୍ଚ୍ଚ ବହୁତ କମିଯିବ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପ୍ରକଳ୍ପ ଅଧିକାରୀ, ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।
ଭାରତ ପେଟ୍ରୋଲିୟମ କର୍ପୋରେସନ ଏହାର ପ୍ରମୁଖ ଦାୟିତ୍ୱ ନେଉଛି। ତେବେ ସମସ୍ତ
ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।